ଗଞ୍ଜାମ ଜିଲ୍ଲା ବ୍ରହ୍ମପୁର ବୈଦ୍ୟନାଥ ନଗରସ୍ଥିତ ଓଷ୍ଟାଡ୍ ପ୍ରଶିକ୍ଷଣ କେନ୍ଦ୍ର ପରିସରରେ ପ୍ରଫେସର ମୋଚିରାମ ନାହକଙ୍କ ସଭାପତିତ୍ୱରେ 76ତମ ଗଣତନ୍ତ୍ର ଦିବସ ପାଳିତ ହୋଇଛି। ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାର ଉପଭୋକ୍ତାମାନଙ୍କୁ ତାଲିମପ୍ରାପ୍ତ ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବେ ନବନିର୍ବାଚିତ ଗଞ୍ଜାମ ବିଜେପି ସଭାପତି ସରୋଜ ସାବତ ଯୋଗ ଦେଇଥିବା ବେଳେ ମୁଖ୍ୟ ବକ୍ତା ଭାବେ ନିଷ୍ଟ ବିଶ୍ୱବିଦ୍ୟାଳୟର ପ୍ରଫେସର ମୀନାକ୍ଷୀ ଦାସ ଯୋଗଦେଇ ଉପଭୋକ୍ତାଙ୍କୁ ଯୋଜନାର ଲାଭ ଉଠାଇବା କୌଶଳ ଉପରେ ଧାରଣା ଦେଇଥିଲେ। ସମ୍ମାନିତ ଅତିଥି ଭାବେ ୟୁସିପି ଇଞ୍ଜିନିୟର ସ୍କୁଲର ଇଲେକ୍ଟ୍ରିକାଲ ବିଭାଗୀୟ ମୁଖ୍ୟ ଇଞ୍ଜିନିୟର ସିଦ୍ଧାର୍ଥ ଶଙ୍କର ସାହୁ, ସମାଜସେବୀ ଅମ୍ବୁଜାଚରଣ ସାହୁ, ଶ୍ରୀନିବାସ ଦୋରା ଓ ପି ରାଣୀ ଯୋଗଦେଇ ଉପଭୋକ୍ତାଙ୍କୁ ଉତ୍ସାହିତ କରାଇଥିଲେ। ଯୋଜନାରେ ପ୍ରଶିକ୍ଷାର୍ଥୀ ଉପଭୋକ୍ତାଙ୍କୁ ପ୍ରଶିକ୍ଷଣ ଭତ୍ତା 4000 ଟଙ୍କା, 1500 ଟଙ୍କାର ଟୁଲ୍ କିଟ୍, 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ 5% ସୁଧରେ ଋଣ ଭାରତ ସରକାରଙ୍କ ତରଫରୁ ପ୍ରଦାନ କରାଯାଉଛି ବୋଲି ସଭାପତି ସୂଚନା ଦେଇଥିଲେ। ଅନୁଷ୍ଠାନର ପ୍ରଶିକ୍ଷିକା କଳ୍ପନା ପାତ୍ର କାର୍ଯ୍ୟକ୍ରମର ପ୍ରାଥମିକ ସୂଚନା ପ୍ରଦାନ କରିଥିବା ବେଳେ କେନ୍ଦ୍ର ପରିଚାଳକ ମନୋହର ନାହକ କାର୍ଯ୍ୟକ୍ରମକୁ ପରିଚାଳନା କରିବା ସହିତ ଧନ୍ୟବାଦ ଅର୍ପଣ କରିଥିଲେ। ପରିଶେଷରେ ଉପଭୋକ୍ତାଙ୍କୁ ଅତିଥିଙ୍କ ଦ୍ୱାରା ପ୍ରମାଣପତ୍ର ବଣ୍ଟନ କରାଯାଇଥିଲା।
ସାର୍, ଆପଣ ପରିଚୟଟା ଦେବେ ସାର୍।
ମୋଚିରାମ ନାହକ, ଏକ୍ଜିକ୍ୟୁଟିଭ ଡାଇରେକ୍ଟର, ଓଷ୍ଟାଡ୍ ଅନୁଷ୍ଠାନ।
ଆଚ୍ଛା, କ'ଣ କହିବେ ସାର୍ ଆଜି କାର୍ଯ୍ୟକ୍ରମ?
ଆମର ଓଷ୍ଟାଡ୍ ସ୍କିଲ୍ ସେଣ୍ଟର ତରଫରୁ ପ୍ରଧାନମନ୍ତ୍ରୀ ବିଶ୍ୱକର୍ମା ଯୋଜନାରେ ଆମେ ଆମର ବିଶ୍ୱକର୍ମା ଭାଇ ଭଉଣୀମାନଙ୍କୁ, ଧୋବି, ମୂର୍ତ୍ତିକାର, ମାଳାକାର, ଏ ସମସ୍ତଙ୍କୁ ଆମେ 3 ଦିନର, 5 ଦିନର ଟ୍ରେନିଂ ଦେଇଥିଲୁ ତିନିଟା ଫେଜ୍ରେ। ଗୋଟେ ହେଲା ପ୍ରଥମ ଦିନ, ଯେଉଁଟା ଜିରୋ ଡେ କହିବା, ଏବଂ 5 ଦିନ ପୁଣି ମଝିରେ ଟ୍ରେନିଂ ଦିଆହେଇଥିଲା ଏବଂ ଲାଷ୍ଟରେ ଶେଷ ଦିନରେ ଆମେ ସେମାନଙ୍କର ପରୀକ୍ଷା କରିଥିଲୁ। ସେମାନଙ୍କର ପରୀକ୍ଷା ପରେ ସେମାନଙ୍କର ଯେଉଁ ବେନିଫିଟ୍, ତାଙ୍କର 4000 ଟଙ୍କା ଲେଖେ ଆସିଯାଇଛି ସେମାନଙ୍କର ଡିବିଟି ମାଧ୍ୟମରେ ସେମାନଙ୍କ ଖାତାକୁ ଏବଂ ସେମାନଙ୍କୁ 15,000 ଟଙ୍କାର ଟୁଲ୍ କିଟ୍ ପ୍ରଦାନ କରାଯିବ। ଆଜି ଏହି କନଭୋକେସନ୍ କାର୍ଯ୍ୟକ୍ରମ କରାଯାଇଛି। ଏ କନଭୋକେସନ୍ କାର୍ଯ୍ୟକ୍ରମରେ ସେମାନଙ୍କର ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ ହେଲା ଏବଂ ଏହାପରେ ସେମାନଙ୍କୁ 1 ଲକ୍ଷ ଟଙ୍କାର ଋଣ 5% ସୁଧ ହାରରେ ଯେକୌଣସି ବ୍ୟାଙ୍କରୁ ସେମାନେ ଚାହିଁଲେ ନେଇପାରିବେ ଏବଂ ସେମାନେ 18 ମାସରେ ସେହି ଟଙ୍କାକୁ ପରିଶୋଧ କଲେ 30% ସେମାନଙ୍କୁ ଛାଡ଼ ମିଳିବ, ଅର୍ଥାତ୍ ସବସିଡ଼ି, ଯେଉଁଟାକି ଲକ୍ଷରେ 30,000 ଟଙ୍କା। ଏବଂ ତା ପରବର୍ତ୍ତୀ ମୁହୂର୍ତ୍ତରେ ସେମାନେ ପୁଣି 2 ଲକ୍ଷ ଟଙ୍କାର ଋଣ ପାଇପାରିବେ ଏବଂ ଏ ଋଣ ଦ୍ୱାରା ସେମାନେ ଗୁଜୁରାଣ ମେଣ୍ଟାଇବା ପାଇଁ ଯେକୌଣସି ଆର୍ଥିକ କାର୍ଯ୍ୟକ୍ରମ କରିପାରିବେ। ଏହା ଭିତରେ ରହିଛି, ସେମାନେ UPI ମାଧ୍ୟମରେ ମାସକୁ 100 ଟଙ୍କା ପାଇପାରିବେ। ଆଜିର ଏହି କାର୍ଯ୍ୟକ୍ରମରେ ଆମର ଅତିଥିମାନଙ୍କ ଗହଣରେ ସମସ୍ତ ବେନିଫିସିଆରୀ ବା ଉପଭୋକ୍ତାମାନଙ୍କୁ ଆମେ ଆଜିର କାର୍ଯ୍ୟକ୍ରମରେ ତିନିଟା ବ୍ୟାଚ୍ 125 ଜଣଙ୍କୁ ଆମେ ଡାକିଥିଲୁ। ସେମାନଙ୍କୁ ସାର୍ଟିଫିକେଟ୍ ଡିଷ୍ଟ୍ରିବ୍ୟୁସନ୍ କରାଯାଉଛି।
କ'ଣ ମଝିରେ ଟ୍ରେନିଂ ଦେଇଥିଲେ ସାର୍?
ଆଜି ଆମେ ଟ୍ରେନିଂ ଯେଉଁ ସରିଛି ଯେଉଁମାନଙ୍କର।
କେଉଁ ପ୍ରକାର ଟ୍ରେନିଂ ଦେଇଥିଲେ ସାର୍ ସେମାନଙ୍କୁ?
ଧୋବି ଗୋଟେ ଟ୍ରେଡ୍ ଅଛି, ଯେଉଁଟା ୱାସରମ୍ୟାନ୍ ଆମେ ଇଂଲିଶରେ କହୁଛୁ, ସେଇଟା ସାଧାରଣତଃ ଆମେ ଧୋବି ବୋଲି ଜାଣୁଛେ। ସେ ଲଣ୍ଡ୍ରି କେମିତି ସେମାନେ ଆଧୁନିକ ପ୍ରଣାଳୀରେ କରିପାରିବେ, ବର୍ତ୍ତମାନ ସୁଦ୍ଧା ଆମେ ଯାହା ଦେଖିଲୁ, ସମସ୍ତେ ପାରମ୍ପରିକ ରୀତିରେ ରହିଛନ୍ତି। ସେମାନେ ସେଇ ପୋଖରୀରେ ଲୁଗା ସଫା କରୁଛନ୍ତି। ଆମେ ଏଇ ଟ୍ରେନିଂ ମାଧ୍ୟମରେ ସେମାନଙ୍କୁ ଟ୍ରେନିଂ ଦେଲୁ ଯେ ଆଧୁନିକ ପ୍ରଣାଳୀରେ ଆମର ମେସିନ୍ ସାହାଯ୍ୟରେ, ଡ୍ରାଏ କ୍ଲିନର୍ ମାଧ୍ୟମରେ ସେମାନଙ୍କୁ ସେମାନଙ୍କର ଲୁଗା କେମିତି ସଫା କରାଯାଇପାରିବ, ସେ ସଫା ସଫା ଲୁଗାକୁ ଆମର ଆଇରନ୍ କେମିତି କରାଯାଇପାରିବ, ଇଲେକ୍ଟ୍ରିକ୍ ଆଇରନ୍, ପୁଣି ଅନ୍ୟାନ୍ୟ ଆଇରନ୍ ମାଧ୍ୟମରେ ସେମାନଙ୍କୁ ସୁବିଧା ଉପାୟରେ କେମିତି ଆଇରନ୍ କରାଯାଇପାରିବ, ଆଉ ସେଇ ଆଇରନ୍ କଲା ପରେ ସେଗୁଡ଼ିକୁ କେମିତି ଫୋଲ୍ଡ କଲେ କଷ୍ଟମର ସହଜରେ ଗ୍ରହଣ କରିବେ। ଆଉ ମୂର୍ତ୍ତିକାରରେ ସେମାନଙ୍କର ଯେଉଁ ପାରମ୍ପରିକ ରୀତିରେ ମୂର୍ତ୍ତି ତିଆରି କରନ୍ତି, ଷ୍ଟୋନରେ ବା ପଥରରେ ବା ପ୍ଲାଷ୍ଟର ଅଫ୍ ପ୍ୟାରିସରେ, ସେମାନଙ୍କର ଆଧୁନିକ ପ୍ରଣାଳୀରେ ଆଧୁନିକ ଯନ୍ତ୍ରପାତି ବ୍ୟବହାର କରିକି କେମିତି କରିବେ, ସେ ଜିନିଷ ଉପରେ ଆମେ ଶିକ୍ଷା ଦେବୁ।
ଧନ୍ୟବାଦ ସାର୍। ମ୍ୟାଡ଼ାମ୍, ଆପଣଙ୍କ ପରିଚୟଟା ଦେବେ।
ମୁଁ ମୀନାକ୍ଷୀ ଦାସ, ଆସିଷ୍ଟାଣ୍ଟ ପ୍ରଫେସର, ନିଷ୍ଟ ୟୁନିଭର୍ସିଟି।
ଆଚ୍ଛା, କ'ଣ କହିବେ ମ୍ୟାଡ଼ାମ୍, ଆଜି ଅତିଥି ହିସାବରେ ଆପଣ ଓଷ୍ଟାଡ଼କୁ ଆସିଥିଲେ, କ'ଣ ଦେଖିଲେ, କ'ଣ ଆପଣ ଇଏ କଲେ କାର୍ଯ୍ୟକ୍ରମ?
ମୁଁ ଡକ୍ଟର ମୋତିରାମ ନାୟକ ସାର୍ଙ୍କୁ ଧନ୍ୟବାଦ ଜଣାଉଛି। ସେ ମୋତେ ଚିଫ୍ ସ୍ପିକର ହିସାବରେ ଏଠି ଇନଭାଇଟ୍ କରିଥିଲେ। ଆଉ ଆଜିର ଯେଉଁ ପ୍ରୋଗ୍ରାମରେ ମୁଖ୍ୟ ତତ୍ତ୍ୱ ଥିଲା ପିଏମ୍ ବିଶ୍ୱକର୍ମା ଯୋଜନା। ଏହି ଯୋଜନାରେ ନାରୀମାନେ ଆମର ଯେତେ ବି ତାଙ୍କ ପାଖରେ ସ୍କିଲ୍ ଥିଲେ ବି, ତାଙ୍କ ପାଖରେ ଦକ୍ଷତା ଥିଲେ ବି ସେମାନେ କାର୍ଯ୍ୟକାରୀ କରିପାରୁନାହାନ୍ତି। ଆଜିର ଏଇ ସଭାରେ ସେମାନେ କେମିତି ସେଇ ସାର୍ଟିଫିକେଟ୍କୁ ନେଇକି ପ୍ରକୃତ ଭାବରେ କାର୍ଯ୍ୟକାରୀ କରାଇବେ ଆଉ ତାକୁ ରିଅଲ୍ ଲାଇଫ୍ରେ ସେମାନେ ସେଟାକୁ କଣ୍ଟିନ୍ୟୁ କରିବେ, ସେଇ ଜିନିଷ ଉପରେ ଆମେ ଆଜି ଏଇ ଯେଉଁ ସଭା ଅନୁଷ୍ଠିତ ହୋଇଥିଲା।
ସ୍ୱାବଲମ୍ବୀ ହେବା ପାଇଁ ଅନ୍ୟ କ'ଣ ଲୋକମାନଙ୍କୁ ଟ୍ରେନିଂ ଦେଲେ ଠିକ୍ ହେବ ବୋଲି ଆପଣ ଭାବୁଛନ୍ତି ମ୍ୟାଡ଼ାମ୍?
ତାଙ୍କ ଭିତରେ ଯେଉଁ ଆତ୍ମସ୍ୱାଭିମାନ, ସେଲ୍ଫ କନଫିଡେନ୍ସ, ଯେଉଁ ତାଙ୍କ ପାଖରେ ଆଟିଟ୍ୟୁଡ଼୍ ଅଛି, ପଜିଟିଭ୍ ଆଟିଟ୍ୟୁଡ଼୍ ରହିବା, ଯେମିତି ନାରୀର ଘର ବି ଘର ଆଉ ବାହାର ଦୁଇ ଦୁଇ ଗୁଡ଼ାକୁ କିପରି ଭାବେ ସେମାନେ ସମ୍ଭାଳି ପାରିବେ, ତାଙ୍କ ଭିତରେ ଆସର୍ଟିଭନେସ୍ କେମିତି ରଖିପାରିବେ, ମାନେ ସମସ୍ତଙ୍କ ସହିତ ଭଲ ସମ୍ପର୍କ ରଖିକି ଆମେ କେବେ ବି କୌଣସି ଜାଗାକୁ ଆଗକୁ ଯାଇପାରିବା। ତ ଏଠାରେ ମୋର ମୁଖ୍ୟ ଥିଲା, ଆମେ ଯାହା ବି ସାର୍ଟିଫିକେଟ୍ ଯାହା ବି ଗ୍ରହଣ କରିଛେ, ତାକୁ ଆମେ କେମିତି କାର୍ଯ୍ୟକାରୀ କରିବା। କାର୍ଯ୍ୟକାରୀ କରିବା ପାଇଁ ଗୋଟେ ନାରୀର ଦୁଇଟାକ ଦାୟିତ୍ୱକୁ ସେମାନେ କରିପାରିବେ। ଗୋଟେ ହେଉଛି ତାଙ୍କୁ ଘର ବି କରିବାକୁ ପଡ଼ିବ, ତା ସହିତ ସେମାନଙ୍କ ଯାହା ବି ପ୍ରଫେସନ୍ ଅଛି ତାକୁ ବି ସେମାନେ ସମ୍ଭାଳି ପାରିବେ। ତ ମୋର ଏହାର ମୁଖ୍ୟ ତଥ୍ୟ ଥିଲା ଯେ ଆମେ ଯାହା ବି ସ୍କିଲ୍ ଡେଭଲପମେଣ୍ଟ 6 ଡେଜ୍ ସେମାନଙ୍କର ଯାହା ହାର୍ଡ଼ୱାର୍କ, ଡେଡିକେସନ୍, ସେମାନେ ଯାହା ବି କଲେ ନା, ତାକୁ ସେମାନେ କେମିତି କାର୍ଯ୍ୟକାରୀ କରିବେ, ସେଇ ବିଷୟରେ ଆଲୋଚନା ହେଲା। ଆଉ ତହିଁରେ ବି ସମସ୍ତଙ୍କର ମତ ବି ବହୁତ ପଜିଟିଭ୍ ଥିଲା।
ଧନ୍ୟବାଦ।
ଧନ୍ୟବାଦ।
ବ୍ରହ୍ମପୁରରୁ ଦୟାନନ୍ଦ ସାହୁଙ୍କ ରିପୋର୍ଟ, ବି ନ୍ୟୁଜ୍।